ଦେଶଦ୍ରୋହି ପନ୍ନୁ ଭାରତର ଭାତ ଖାଉଛନ୍ତି, ପାକିସ୍ତାନର ଗୁଣଗାନ କରୁଛନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି ବେଇମାନ, ନମକ ହାରାମ କିଛି ବି ଆପଣ କୁହାଯାଇପାରେ ସେମାନଙ୍କୁ ଯେ କିଛି ଗୋଟେ ଯାହା ବି କହିବ ଚଳିବ, ତାଙ୍କ ପାଇଁ କିଛି ଫରକ ପଡ଼ିବନି ଆଜ୍ଞା। ଏମିତି ଜଣେ ଭଦ୍ର ବ୍ୟକ୍ତି ଆଜ୍ଞା, ଭଦ୍ର, ବଡ଼ ଭଦ୍ର ବ୍ୟକ୍ତି, ପଞ୍ଜାବର ପନ୍ନୁ ଭାଇ, ସିଏ କହୁଛନ୍ତି, ସିଏ ମନ୍ତବ୍ୟ ଦେଇଛନ୍ତି, ଦେଶଦ୍ରୋହୀର କଥା କହୁଛନ୍ତି ଯେ ପାକିସ୍ତାନକୁ ସମର୍ଥନ କଲା ଭଳିଆ କଥା କହୁଛନ୍ତି ଯେ ପାକିସ୍ତାନକୁ ସେ ଭଲ ପାଆନ୍ତି। କ'ଣ ପାଇଁ ଭଲ ପାଆନ୍ତି? ତାଙ୍କର ଭାଇଚାରା କେଉଁଥିବେ ସେ ଜାଣିଥିବେ। ମାନେ କେତେ ବଡ଼ କଥା ଆପଣ ଭାବନ୍ତୁ। ପାକିସ୍ତାନ ସେଇ ପଞ୍ଜାବ ଦେଇ ରାସ୍ତା ଅଛି ନା ପାକିସ୍ତାନକୁ, ସେ ବାଟେ ଆମେ ଛାଡ଼ିବୁ ନାହିଁ, ଭାରତର ସୈନ୍ୟ ସାମରିକ ସାମର୍ଥ୍ୟକୁ ଆମେ ଛାଡ଼ିବୁ ନାହିଁ, ଏ ପ୍ରକାର ଗୋଟେ କଥା ବି ମନ୍ତବ୍ୟ ଦେଇଛନ୍ତି। ଆପଣ ବିଭିନ୍ନ ଚ୍ୟାନେଲ ଆପଣ ଦେଖୁଥିବେ। ଏ କଥା କହିବାର ଉଦ୍ଦେଶ୍ୟ କ'ଣ? କାହିଁକି ସେ କଥା କହୁଛନ୍ତି? ଏ କଥା କହିବାର ଉଦ୍ଦେଶ୍ୟ ପଞ୍ଜାବରେ ତାଙ୍କର ବନ୍ଧୁ ଅଛନ୍ତି। ଏ କଥା କହିବାର ଉଦ୍ଦେଶ୍ୟ ପାକିସ୍ତାନ ତାଙ୍କର ବନ୍ଧୁ, ପାକିସ୍ତାନ ତାଙ୍କର ବନ୍ଧୁ ମାନେ ସମ୍ପର୍କ ଥିବ, ପାକିସ୍ତାନରେ ବାସା କରେ, ଏମିତି ବହୁତ କଥା ଚର୍ଚ୍ଚା ଭିତରକୁ ଆସେ। କିନ୍ତୁ ଏ ନମକ ହାରାମକୁ ଏମିତି ସବକ ଦେବା ଦରକାର। ପ୍ରଥମେ ଗୃହ ଶତ୍ରୁ ବିଭୀଷଣ ଆଜ୍ଞା, ଯେ ଘର ଭିତରେ ଶତ୍ରୁ ରହିଲେ ସବୁଠୁ ବଡ଼ କ୍ଷତି ହେଇଥାଏ ଆଉ ବଡ଼ ବିପଦ ବି ହେଇଥାଏ। ତେଣୁ ଏ ଘର ଶତ୍ରୁକୁ ସବୁବେଳେ ନିପାତ କରିବା, ସେଇଟା ହେଉଛି ବଡ଼ କଥା। ତ ଆପଣ ଜାଣିବା ଦରକାର ଯେ ପନ୍ନୁ ହେଉଛି ପଞ୍ଜାବର ଲୋକ, ବଡ଼ ଦମଦାର ଲୋକ ଆଜ୍ଞା। କଥା ହେଉଛି ତା ଅର୍ଥ ନୁହଁ ଯେ ଭାରତକୁ ବଳି ପକାଇବା, ଖାଇବ ଭାରତର, ଗାଇବ ପାକିସ୍ତାନର, ପାକିସ୍ତାନକୁ ସମର୍ଥନ ଦେବା, କେତେ ବେଇମାନ ନମକ ହାରାମ କୁହନ୍ତି ପନ୍ନୁ। ବେରୋପଟ ଦରବାର।
Nurture. Discover. Fly with pride. TSG Gurukul, the ultimate home for your child.